ଏଥର ଦୀପାବଳି 2 ଦିନ, କେଉଁଠି ଆଜି କେଉଁଠି କାଲି। ପାଞ୍ଜିରେ ଦିଆଯାଇଥିବା ଦୀପାବଳି ତିଥି ଓ ଲଗ୍ନକୁ ନେଇ ସୃଷ୍ଟି ହୋଇଛି ଏଭଳି ଦ୍ୱନ୍ଦ୍ୱ। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଆଜି ଦୀପାବଳି ପାଳନ ହୋଇଥିବା ବେଳେ କୋହେନୂର ଏବଂ ଖଡ଼ିରତ୍ନ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚାଲିଛି।
ଜ୍ୟୋତିଷମାନେ ତାଙ୍କର ଖଡ଼ିରତ୍ନ ପାଞ୍ଜି ସବୁ ଯେଉଁ ବାହାର କରୁଛନ୍ତି, ଏ ପାଞ୍ଜିରେ ସେମାନେ ନିଜେ ଦ୍ୱନ୍ଦ୍ୱ ହୋଇକରି ଓଡ଼ିଶାବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ଯେହେତୁ ଆଜି ମିଡ଼ିଆ, ଟିଭି ସମସ୍ତ ଆମର ସମାଜରେ ଗୋଟେ ଦ୍ୱନ୍ଦ୍ୱ ଆରମ୍ଭ କରିଦେଇଛନ୍ତି।
ଏଥର ଯେଉଁ ବିଭିନ୍ନ ସମୟରେ ସେରକମ ଦୁର୍ଗା ପୂଜା ବି 2 ଦିନ ପଡ଼ିଲା, ଏଥର କାଳୀ ପୂଜା ବି ମଧ୍ୟ 2 ଦିନ ପଡ଼ୁଛି। ତ ଯିଏ ଯେଉଁ ଯାହାର ଶ୍ରଦ୍ଧା ଅନୁସାରେ ଯେବେ ପାଳନ କରୁଛନ୍ତି, କିନ୍ତୁ ଆମେ ବାଲେଶ୍ୱରରେ ପ୍ରାୟ ଆଜି ସମସ୍ତେ କାଳୀ ପୂଜା ପାଳନ କରୁଛନ୍ତି।
କୋହେନୂର ଓ ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି ଯେ ଅମାବାସ୍ୟା ମଧ୍ୟରାତ୍ରି ପରେ ଆସୁଛି। ମଧ୍ୟରାତ୍ରି ପରେ ଅମାବାସ୍ୟା ଆସୁଥିବାରୁ ଆସନ୍ତାକାଲି ଦୀପାବଳି ପାଳନ ହେବ। ହେଲେ କାଳୀପୂଜା ଆଜିଠାରୁ ଆରମ୍ଭ ହେବ ବୋଲି ଲେଖାଯାଇଛି। କିନ୍ତୁ ବିରଜା ପାଞ୍ଜି ଅନୁସାରେ ଆଜି ପ୍ରୟାସାଧ ଓ ଦୀପୋତ୍ସବ ପାଳନ କରାଯାଉଛି। ସେହିପରି ଆଜି ମଧ୍ୟରାତ୍ରିରୁ କାଳୀପୂଜା କରିବାର ବିଧି ରହିଛି। ଦୁଇଦିନିଆ ଦୀପାବଳି ପାଳନ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ପାଳନ ହେଉଥିଲେ ବି ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିବା ସହ ବଡ଼ ବଡ଼ୁଆ ଡାକୁଥିବା ଦେଖିବାକୁ ମିଳିଛି।
ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପାଞ୍ଜିକି ଅନୁମତି ଦେଇଛନ୍ତି, ସିଏ ମଧ୍ୟ ସେଇ 3:30 ପର ପର୍ଯ୍ୟନ୍ତ ଯାହାକି ରହୁଛି ଚତୁର୍ଦ୍ଦଶୀ। ସେଥିପାଇଁ ପୟା ଶ୍ରାଦ୍ଧ ଏବଂ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ପାଳନ କରାଯିବ।
ଯେହେତୁ ମା ଦୁର୍ଗା ଦିନରେ ଜନ୍ମ ହୋଇଥିଲେ, ରାତିରେ ମା କାଳୀ ଜନ୍ମ ହୋଇଥିଲେ, ତେଣୁ ରାତିରେ ଅମାବାସ୍ୟା ଏବଂ ରାତି 10ଟା 15 ପରଠାରୁ 12ଟା 29 ଭିତରେ ମାଙ୍କର ଆବିର୍ଭାବ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିହେବ।
କେବଳ ଏହି ଦୀପାବଳି ନୁହେଁ, ପୂର୍ବରୁ କୁମାର ପୂର୍ଣ୍ଣିମା, ଅନନ୍ତ ବ୍ରତ ଭଳି ଅନେକ ପର୍ବ ପାଳନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ଓ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି ହୋଇଛି।
ବିଶେଷ ଭାବରେ ଆଜି କେବଳ ଯମତର୍ପଣ ଏବଂ ହେଉଛନ୍ତି କାଳୀ ପୂଜା ଯେଉଁମାନଙ୍କର ଅଛି ମନ୍ଦିରମାନଙ୍କରେ ମଧ୍ୟ ସବୁ କାଳୀ ପୂଜା ରାତ୍ରକାଳରେ ଅନୁଷ୍ଠିତ ହେବ, ଯମତର୍ପଣ ରହିଛି।
ପ୍ରଶ୍ନ ଉଠୁଛି, କେଉଁ ପଞ୍ଜିକା ଗଣନା ଠିକ୍, କେଉଁ ପାଞ୍ଜିକୁ ଲୋକେ ଅନୁସରଣ କରିବେ? କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ପଞ୍ଜିକାର ପ୍ରକାଶନ ପାଇଁ କାହିଁକି ହେଉନି ନିୟମ? କ୍ୟାମେରା ପର୍ସନ ସଚିନ ଚିତ୍ତ ଓ ପବିତ୍ରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ବାଲେଶ୍ୱରରୁ ସୁମନା ପରିଡ଼ା, ବ୍ରହ୍ମପୁରରୁ ଆଲୋକ ସାହୁ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।